ଧରାପଡ଼ିଲା ରାଜ୍ୟ ସରକାରଙ୍କର ଆଉ ଏକ ମିଛ, ଦୋମୁହାଁ ନୀତିର ପର୍ଦ୍ଦାଫାଶ। ଓଡ଼ିଆ ଭାଷାରେ ନିଟ୍ ପରୀକ୍ଷା ବାବଦରେ ଖୁଲାସା। ଏ ହେଉଛି ଗତ ଜୁଲାଇ ମାସରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲେଖିଥିବା ଚିଠି। ବିଜେପି ଅଭିଯୋଗ କରିଛି, ଚିଠି ମାଧ୍ୟମରେ ଇଂରାଜୀରେ ପରୀକ୍ଷା କରାଇବାକୁ ରାଜ୍ୟ ସରକାର ଜଣାଇଥିଲେ। ଚିଠିରେ ଉଲ୍ଲେଖ ଅଛି, ଏମବିବିଏସ୍ ଓ ବିଡିଏସ୍ର ରାଜ୍ୟ କୋଟା ବାବଦ ସିଟ୍ ପାଇଁ ସିବିଏସ୍ଇ ପରୀକ୍ଷା କରୁଛି। ରାଜ୍ୟ ନିଜସ୍ୱ ଭାବେ କୌଣସି ପରୀକ୍ଷା କରୁନି, ଇଂରାଜୀ ଭାଷାରେ ଏହି ପରୀକ୍ଷା ହେଉଛି।
ଚଳିତ ବର୍ଷ 27/7/2016ରେ କେନ୍ଦ୍ର ସରକାରଙ୍କର ସେଇ ଯେଉଁ ଏନକ୍ୱାରି ଥିଲା, ଯେଉଁ ରିକ୍ୱେଷ୍ଟ ଥିଲା ଯେ ଆପଣ ଭାଷା ବାବଦରେ ଜଣାନ୍ତୁ, କେଉଁ ଭାଷାରେ ଆପଣଙ୍କ ରାଜ୍ୟର ପିଲାମାନେ ପରୀକ୍ଷା ଦେବେ, ସେ ଚିଠିର ଉତ୍ତର ଓଡ଼ିଶାର ଜଣେ ଆଡିସନାଲ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟର ସିଏ ସେ ଚିଠି ଲେଖିଲେ କେନ୍ଦ୍ର ସରକାର, କେନ୍ଦ୍ରର ହେଲ୍ଥ ମିନିଷ୍ଟ୍ରିକୁ ଯେ ଆମର ପିଲାମାନେ ଏଠି ଇଂରାଜୀରେ ପରୀକ୍ଷା ଦେବେ।
ଯେତେବେଳେ କେନ୍ଦ୍ର ସରକାର ଓଡ଼ିଆ ବିଭିନ୍ନ ଆଞ୍ଚଳିକ ଭାଷାରେ କରିବା ପାଇଁ ନିଷ୍ପତ୍ତି ନେଲେ, ଓଡ଼ିଆ ଭାଷାକୁ ଏଭଳି ପାତର ଅନ୍ତର କରିବାର ପ୍ରତିବାଦ ରାଜ୍ୟ ସରକାର କରିସାରିଛନ୍ତି ଏବଂ ଓଡ଼ିଆ ଭାଷାରେ କରିବା ପାଇଁ ଦାବି ରଖିଛନ୍ତି।
ବଡ଼ କଥା ହେଉଛି, ଓଡ଼ିଆ ଭାଷାରେ ନିଟ୍ ପରୀକ୍ଷା କରା ନଯିବାକୁ ନେଇ ଗତକାଲି ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଥିଲେ। ମୋଦିଙ୍କୁ ଚିଠି ଲେଖିଥିଲେ, କହିଥିଲେ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ତୁରନ୍ତ ପଦକ୍ଷେପ ନିଆଯାଉ। ଖାଲି ଏତିକି ନୁହେଁ, ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନର ପନ୍ଥାକୁ ଆପଣାଇଥିଲା। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ବି ପ୍ରଦାନ କରାଯାଇଥିଲା।
2012ରୁ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟର ବାହାରେ ଏକଥାକୁ ବାରମ୍ବାର ଉତ୍ଥାପନ କରାଯାଇଥିଲା ବେଳେ ଆଜି ଯେତେବେଳେ ନିଷ୍ପତ୍ତି ହେଇନାହିଁ, ଏହାଠାରୁ ବଳି ଦୁଃଖର କଥା କିଛି ନାହିଁ।
ସେପଟେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି ଭେଷଜ ଶିକ୍ଷା ଓ ତାଲିମ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଉମାକାନ୍ତ ଶତପଥୀ। କହିଛନ୍ତି, କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାରଙ୍କର ମତାମତ ନେଇନଥିଲେ। କେବଳ ନଭେମ୍ବର 28 ତାରିଖରେ ଭିଡିଓ କନଫରେନ୍ସିଂ ହେବାର 7 ଦିନ ପୂର୍ବରୁ ଏକ ଯାଞ୍ଚ ତାଲିକା ବା ଚେକ୍ ଲିଷ୍ଟ ପଠାଇଥିଲେ। ସେତେବେଳେ ରାଜ୍ୟ ପ୍ରତିବାଦ କରିପାରିନଥିଲା।
ଲାଙ୍ଗୁଏଜ ଲେଖିଥିଲି, ତା ଦେହରୁ ଗୋଟେ ଚୁଜ୍ କରିବା ପାଇଁ ଆମର ବିଧିବଦ୍ଧ ଭାବରେ ଆଗରୁ ଇଂଲିଶରେ ଚାଲିଥିଲା। ସେଥିପାଇଁକା କୌଣସି ଫର୍ମାଲ କମ୍ୟୁନିକେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେମିତି କରିବା କଥା କରିନାହାନ୍ତି। ଆମର କୌଣସି ବିଧିବଦ୍ଧ ଭାବେ ମତାମତ ମଧ୍ୟ ନେଇନାହାନ୍ତି କେଉଁ ଆପଣଙ୍କର ଲାଙ୍ଗୁଏଜ କ'ଣ ହେବ ବୋଲି।
ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସବୁକିଛି ଯଦି ଅବଗତ ଥିଲେ, ତେବେ ମୁଖ୍ୟମନ୍ତ୍ରୀ କାହିଁକି ପ୍ରତିବାଦ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ? ବିଭାଗ ନେଉଥିବା ନିଷ୍ପତ୍ତି ବାବଦରେ କ'ଣ ରାଜ୍ୟର ମୁଖ୍ୟ ଅବଗତ ରହୁନାହାନ୍ତି କି, ନା ଏହା ଏକ ରାଜନୈତିକ ଚାଲ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।